ବିଜେପିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ ଲମତାପୁଟ ବ୍ଲକ ସଦର ମହକୁମାର ବିଜେପି କାର୍ଯ୍ୟାଳୟରେ ଶତାଧିକ କର୍ମୀଙ୍କୁ ନେଇ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ସବୁ ସମୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ଚାଲି ଆସୁଥିଲା। କିନ୍ତୁ ରାଜନୀତି ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଚଳିତ ନିର୍ବାଚନରେ ତ୍ରିସ୍ତରୀୟ ଲଢ଼େଇ ହେବାକୁ ଯାଉଛି। ବିଜେପିରେ ରଘୁରାମ ମାଛଙ୍କ ଯୋଗଦାନ ପରେ ଏବଂ ବିଧାୟକ ଟିକେଟ୍ ପାଇବା ପରେ ବିଜେପି ତାର ଦବଦବା ଦେଖାଇବା ଆରମ୍ଭ କଲାଣି। ଆଜି ଏହି ବୈଠକରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବିଧାୟକ ପ୍ରାର୍ଥୀ ରଘୁରାମ କହିଛନ୍ତି କି ସେ ହେଉଛନ୍ତି ଲମତାପୁଟ ମାଟିର ସନ୍ତାନ। ବିଶ୍ୱରେ ଭାରତକୁ ଶ୍ରେଷ୍ଠ ଦେଶ କରିବା, ରାମ ମନ୍ଦିର ନିର୍ମାଣ କରିବା, ତିନି ତଲାକ ହଟାଇବା ସହ ଜାମ୍ମୁ କାଶ୍ମୀରରୁ 320 ଉଚ୍ଛେଦ କରିବା ଭଳି ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣୁ ଏଥର ଲୋକେ ବି ସଚେତନ ହେଲେଣି ଓ ବିଜୟ ବାନା ନିଶ୍ଚିତ ଉଡ଼ିବ ବୋଲି ସେ କହିଛନ୍ତି। ତା ସହିତ କର୍ମୀ ଓ ସ୍ଥାନୀୟ ସାଧାରଣ ଜନତା ମଧ୍ୟ ମୋଦିଙ୍କ ବିକାଶ କଥା, ଯେମିତିକି ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା ଭଳି ବିକାଶ କାର୍ଯ୍ୟରେ ଆମେ ଖୁସି ଅଛୁ ଏବଂ ଆମ ମାଟିର ବିଧାୟକ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ବୋଲି କହିଛନ୍ତି। ଲମତାପୁଟରୁ କେ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।